ହାଏ ଫ୍ରେଣ୍ଡସ୍।
Hi friends.
ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ତ ଆଜି ଗୋଟେ ନୂଆ ଭିଡ଼ିଓ କରିବା ଚେଷ୍ଟା କରୁଛୁ, ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଥଟ୍ଟା ମଜା ଇଏ। ଆଉ ବୋଉ ହେଇଛି ଟିଚର୍, ଦିଦି ଆମର ମ୍ୟାଡ଼ାମ୍, ଆଉ ଆର ମୋର ଷ୍ଟୁଡେଣ୍ଟ। ଆଉ ଟିକେ କମେଡ଼ି କରିବା ଚେଷ୍ଟା କରୁଛୁ।
ଆଉ ବାବା ତ ଗାଡ଼ି ନେଇଥିଲେ।
ବାବା ହେଇଥିଲେ ଗାର୍ଡ଼ିଆନ୍। ମାନେ ଭଲ ଲାଗିବ ଭିଡ଼ିଓଟି, ଆପଣ ନିଶ୍ଚୟ ଦେଖିବେ। ଆଉ ଯଦି କେଉଁଠି ଟିକେ ଇଏ ହେଲା, ଟିକେ ଆମକୁ ଜଣେଇବେ। ଆଉ ଯଦି ଏଇ ଭିଡ଼ିଓର ଆପଣଙ୍କୁ ପାର୍ଟ 2 ଦରକାର, ତେବେ ମୋତେ ମାନେ ଜଣେଇବେ, ଆମେ ନିହାତି ପାର୍ଟ 2 ଆଣିବୁ। ତ ଆଉ କିଛି ସାଙ୍ଗସାଥିମାନଙ୍କର ଆମର ଥିଲା, କିଛି ଭାଇ ଭଉଣୀମାନଙ୍କର ଜନ୍ମଦିନ ଆଜି, ତ ଆମେ ୱିଶ୍ କରୁଛୁ। ଅଶ୍ଳେଷା ଦାସ।
ଅଶ୍ଳେଷା ଦାସ, ତାଙ୍କର ଜନ୍ମଦିନ, ହାପି ବାର୍ଥଡେ।
ସେ ଭାଇ ମୋତେ ନିହାତି ୱିଶ୍ କରିବେ। ତାପରେ କରିନା କୁମାରୀ ପାଢ଼ୀ, ତାଙ୍କ ବାପା ବୋଉଙ୍କର ଆଜି 23rd anniversary.
ହଁ।
23ତମ ତାଙ୍କର ଆଜି।
Happy anniversary.
ବିବାହ ବାର୍ଷିକ ଉତ୍ସବ ତାଙ୍କର 23ତମ। ତ ତ ଅଙ୍କଲ ଆଣ୍ଟିଙ୍କ ଆମର ହାପି ଆନିଭର୍ସରୀ।
ହାପି ଆନିଭର୍ସରୀ।
ଏମିତି 23 ବର୍ଷ ନୁହଁ, ଏମିତି ଆଗକୁ ଆହୁରି 100 ବର୍ଷ ଏମିତି ରୁହନ୍ତୁ, ସାଙ୍ଗସାଥି ହେଇକି ଖୁସିରେ ରୁହନ୍ତୁ। ଆଉ ଆପଣ ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମେ କେମିତି ଭଲରେ ରହିବୁ। ମୋନାଲିସା ବେହେରାଙ୍କର ଆଜି ହାପି ବାର୍ଥଡେ।
ହଉ ମୋନାଲିସା, ହାପି ବାର୍ଥଡେ ବେଟା।
ସେ ଭାଇ ଯଦି ମୋ ମୋତେ ନାଁ ନ ନେବେ, ମୋତେ ବହୁତ ମନ ଦୁଃଖ ହେବ। ତ ଆଉ ମନ ଦୁଃଖ କରିବା ଦରକାର ନାହିଁ, ଆପଣଙ୍କ ନାଁ ଆମେ ନେଇଗଲୁ। ରେଖାରାଣୀ ମଲ୍ଲିକ, ତ ତାଙ୍କର ଆଜି birthday.
Rekha, happy birthday Rekha.
ସେ କହିଛନ୍ତି ଯଦି ମୋତେ ଆଣ୍ଟିଙ୍କ ବ୍ଲେସ୍ କରିବେ, ଯେମିତି ମୋର ଜଲ୍ଦି ଜବ୍ ହେଇଯିବ।
ହଉ, ଭଗବାନ କରନ୍ତୁ, ମା ମଙ୍ଗଳା ବି କରନ୍ତୁ, ତାର କେମିତି ଜଲ୍ଦି ଜଲ୍ଦି ଜବ୍ ହେଇଯାଉ ଆଉ ଭଲରେ ରହ।
ଶୀଘ୍ର ଶୀଘ୍ର ଆପଣଙ୍କ job ହେଇଯାଉ।
Happy birthday.
ତ ସାଙ୍ଗମାନେ, ଭିଡ଼ିଓଟି ସମସ୍ତେ ଦେଖିବେ ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ ଆପଣ କମେଣ୍ଟ ବକ୍ସ ଜଣାଇବେ। ଆଉ କେତେ କ'ଣ ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି ଜଣାଇବେ, କେଉଁଟା ମିଷ୍ଟେକ୍ ଅଛି। ଆଉ ବୋଉ କିଛି କହ।
କରିଦେଇଛୁ ତ ସେମିତି ଗୋଟେ। ଆଉ ଭଲ ଥିଲେ ଇଏ କରିବେ, ଭଲ ଥାଉ କି ଖରାପ ଥାଉ, ଦେଖିକି କହିବେ ଆଉ।
ଦେଖିବେ ଆଉ କେମିତି କ'ଣ ଲାଗୁଛି। ଆଉ ଇଏ ଆରୋଲଟା ବି ଭଲ ହେଇଛି, ତ ଦେଖିବେ ନିହାତି। ଆଉ କ'ଣ କହିବା, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଟୋଟାଲି ମଜା କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ପୁଣି ଯଦି ଆପଣ ଏଇଟା ଭିଡ଼ିଓ ଭଲ ଲାଗିଲା, ତ ପାର୍ଟ 2 ଆର ଜଲ୍ଦି ଆସିବ। ତ ମୁଁ କମେଣ୍ଟ ବକ୍ସ ଦେବେ, ଭାଇ ପାର୍ଟ 2 ଦରକାର, ତ ଆମେ ନିହାତି ପାର୍ଟ 2 କରିବୁ। ତ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
ଶୁଣୁ ଶୁଣୁ, ଆଜି ବୋଧେ ମ୍ୟାଡ଼ାମ୍ ଆସିବେନି, ଏତେ ଲେଟ୍ ହେଲାଣି, ଭାରି ମଜା ହବ। ତାଳି ତାଳି।
ଆସିବେନି ନା, ଆସିବେନି। କେତେ ମିନିଟ୍ ହେଲା କି? ହଁ, 5 ମିନିଟ୍ ଲେଟ୍ ହେଇଛି। ଚୁପଚାପ ବସ, ମ୍ୟାଡ଼ାମ୍ ଆସି ଟାକ ଛୁଟା କରିଦେବେ ଏକାଥରେ, ଏକାଥରେ ଟାକ ଛୁଟା କରିଦେବେ, ବସିଥିବୁ ଚୁପଚାପ ବସେ, ପାଟି କର ବେଶୀ ଘୋଷୁଥା। ଏ ତ ପାଣି ଦେ, ପିଇବି।
ନାଇଁ, ମୁଁ ଦେଇପାରିବିନି, ତୁ ଆଣନୁ ଘରୁ।
ଦେ।
ସବୁବେଳେ ମୋ ପାଣି ଗୋଟେ ପିଉଛି।
ଦବୁ ନା? ଦେ ଦେ ଦେ।
ମ୍ୟାଡ଼ାମ୍ ଆସିଲେଣି, ଚୁପ୍ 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 ଚୁପ୍।
ଦିଦି, ନିଅନ୍ତୁ ଏ ପାଟିଟା। ମୋଟେ ପାଠ ପଢୁନାହାନ୍ତି ଦି ଜଣଙ୍କ, ଦିନ ରାତି 24 ଘଣ୍ଟା ମୋବାଇଲ ଖେଳୁଛନ୍ତି। କଣ ଖେଳୁଛନ୍ତି? ପବଜି ଫବଜି କଣ ଖେଳୁଛନ୍ତି?
ସେ ଜମା
ବାଡେଇକି ତାଙ୍କ ଛୋଟା କଲି, ଯେମିତି କୁଆଡେ ଘରୁ ବାହାରି ପାରିବେନି। ଏ ବେଶୀ
ସେ ଜମା ପାଠ ପଢୁନାହାନ୍ତି କ୍ଲାସରେ।
ବାଡେଇକି ତାଙ୍କ ଟାଙ୍କ ଛୋଟା କରିଦିଅ।
ଆରେ ପିଲାମାନେ ସବୁ ଆସିକି ବସି ପଡ଼ିଲେଣି। ହଁ, ହଉ ହଉ ହଉ, ବସ ବସ।
ଦିଦି ନମସ୍କାର। ନମସ୍କାର ନା ଛତା ପୁରସ୍କାର।
ହେ, ସାଇଲେଣ୍ଟ ସାଇଲେଣ୍ଟ, ସବୁ ଚୁପଚାପ ବସ, ପାଟି ଫାଟି କେହି କରନି। ପିଲାମାନେ, ଆଜି କ'ଣ ପଢ଼ିବା କୁହ।
ଦିଦି, ଆପଣ ଦିଦି, ଆପଣ କହିବେ ନା ଆମେ କହିବୁ? ନହେଲେ ଆପଣ ଆସି ଏଇଠି ବସନ୍ତୁ, ମୁଁ ଯାଇ ସେଠି ବସୁଛି।
ସବୁବେଳେ ଗୋଟେ ଅଧିକ କଥା କହୁଛି, ବସ୍।
ଦିଦି, ଆଜି ଆମେ ଗଣିତ ପଢିବା।
ଗଣିତ?
ଆଉ ଏକ୍ଜାମ ପାଖେଇ ଆସିଲାଣି ସ୍କୁଲରେ, ଜାଣିପାରୁନୁ?
କାଲି ପରା ଗଣିତ ହେଇଥିଲା, ଆଜି ପୁଣି ଗଣିତ?
ନାଇଁ, ଆଜି ଦିଦି ଗଣିତ ପଢିବା।
ଆଜି ତମର ସାଧାରଣ ଜ୍ଞାନ ପରୀକ୍ଷା ହେବ। ଦେଖିବା ଏଇ ପରୀକ୍ଷାରେ କିଏ କେତେ ଠିକ୍ କହୁଛି। ରିକୁ, ତମେ କୁହ, ତମର ଗୋଟେ ପକେଟରେ 5000 ଟଙ୍କା ଅଛି, ଆଉ ଗୋଟେ ପକେଟରେ 2000 ଟଙ୍କା ଅଛି, ତମେ କ'ଣ ଭାବିବ କୁହ।
ଗୋଟେ ପକେଟରେ 5000, ଆଉ ଗୋଟେ ପକେଟରେ 2000। ମ୍ୟାଡ଼ାମ୍, ତାହେଲେ ମୁଁ ଭାବିବି ମୋ ବାପାଙ୍କ ପ୍ୟାଣ୍ଟ ପିନ୍ଧିକି ଆଇଛି।
କହିଲ ଲକି, ସ୍କୁଲ ମାନେ କ'ଣ?
କହିବି ଦିଦି, ସ୍କୁଲ ମାନେ ଯୋଉଠି ଆମ ବାପା ମାଙ୍କୁ ଲୁଟାଯାଏ।
ରିକୁ, ତମେ କହିଲ, ଆକାଶ ମଝିରେ ଗୋଟେ ଆମ୍ବ ଗଛ ଅଛି, ସେଇ ଆମ୍ବ ଗଛରୁ ତମେ କେମିତି ଯାଇକି ଆମ୍ବ ତୋଳିକି ଆଣିବ?
ଆକାଶ ମଝିରେ ଆମ୍ବ ଗଛ, ଆକାଶ କେମିତି? ଦିଦି, ମୁଁ ଚଢ଼େଇ ହେଇକି ଉଡ଼ି ଉଡ଼ିକା ଯିବି ଆଉ ଆମ୍ବ ତୋଳିକି ନେଇ ଆସିବି।
ତୁ ଆକାଶକୁ ଚଢ଼େଇ ହେଇକି ତୋଳିକି ଆଣିବୁ ଆମ୍ବ? ହେଲେ ତୋତେ ଚଢ଼େଇ କରିବ କିଏ?
ଆକାଶ ମଝିରେ ଆମ୍ବ ଗଛ ଯିଏ ଲଗେଇଥିବ, ମୋତେ ଚଢ଼େଇ ସିଏ କରିବ।
ଆଚ୍ଛା ଲକି, କହିଲେ ଦେଖି, ଗୋଟେ ଟୋକେଇରେ 50ଟା ଲେମ୍ବୁ ଅଛି, ସେଥିରୁ 25ଟା ଲେମ୍ବୁ ପଚିଗଲା, ଆଉ କେତେଟା ଲେମ୍ବୁ ରହିଲା?
ମ୍ୟାଡ଼ାମ, ସେଇଥିରେ 50ଟା ଲେମ୍ବୁ ହିଁ ରହିଲା। 25ଟା ପଚିଗଲେ ତ କ'ଣ ହେଲା, ସେଇ ଲେମ୍ବୁ ହେଇକି ରହିଲା। ଲେମ୍ବୁ କ'ଣ ଆମ୍ବ ହେଇଯିବ?
ଆଚ୍ଛା ରିକୁ, କହିଲେ ଦେଖି, ଭୁଲ କରିକି କ୍ଷମା ମାଗିଲେ ତାକୁ କ'ଣ କୁହନ୍ତି?
ଭୁଲ କରିକି ମ୍ୟାଡ଼ାମ, ବୁଦ୍ଧିମାନ।
ଆଚ୍ଛା କହିଲ, ଭୁଲ ନ କରିକି କ୍ଷମା ମାଗିଲେ?
ଭୁଲ ନ କରିକି କ୍ଷମା, ମ୍ୟାଡ଼ାମ, ହଜବ୍ୟାଣ୍ଡ।
ଆଚ୍ଛା କହିଲ ଲକି, କୁକୁଡ଼ାମାନଙ୍କର ଗୋଡ଼ କାହିଁକି ଏତେ ଛୋଟ ହେଇଥାଏ?
ମ୍ୟାଡ଼ାମ, କୁକୁଡ଼ାର ଗୋଡ଼ ଯଦି ବଡ଼ ହବ ତାହେଲେ ଉପରୁ ଅଣ୍ଡା ପଡ଼ି ତଳେ ଫାଟିଯିବନି?
ଆଚ୍ଛା କହିଲ ପିଲାମାନେ, 10ଟା ବହିରେ ଆଉ 10ଟା ବହି ମିଶିଲେ କେତେ ହେବ?
10ଟା, 10ଟା, ମ୍ୟାଡ଼ାମ, 20ଟା ବହି ହବ।
ଆଚ୍ଛା ରିକୁ, ତମକୁ ଗୋଟେ କଷ୍ଟ ପ୍ରଶ୍ନ ଏବେ ପଚାରୁଛି। 10,53,060ଟା ବହିରେ 10,33,020ଟା ବହି ମିଶିଲେ କେତେ ହେବ?
Madam, library.
ଆଚ୍ଛା ଲକି, କହିଲେ ଦେଖି, ତମେ ଏମିତି ଗୋଟେ ଜାଗାରେ ଥିବ, ତମ ପାଖରେ ସମସ୍ତେ ଥିବେ, କିନ୍ତୁ ତମେ ଏକୁଟିଆ ଅନୁଭବ କରୁଥିବ।
ମ୍ୟାଡ଼ାମ, ପରୀକ୍ଷା ହଲ୍।
ଆଚ୍ଛା ରିକୁ, କହିଲେ ଦେଖି, ସତ୍ୟ ଆଉ ଭ୍ରମ ଭିତରେ ପାର୍ଥକ୍ୟ କ'ଣ?
ମ୍ୟାଡ଼ାମ, ଆପଣ ଯାହା ଆମକୁ ପଢ଼ଉଛନ୍ତି ତାହା ହେଲା ସତ୍ୟ, ଆଉ ଆପଣ ଯେଉଁ ଭାବୁଛନ୍ତି ଆମେ ସବୁ ବୁଝିକି ଓଲଟେଇ ପକାଉଛୁ, ସେଇଟା ହେଲା ଆପଣଙ୍କ ଭ୍ରମ।
ଆଚ୍ଛା କହିଲେ ଲକି, 5ରୁ 5 କଟିଲେ କେତେ?
ମ୍ୟାଡ଼ାମ, ବୁଝିପାରିଲିନି।
ଆଲୋ ହୁଣ୍ଡି, ଏଇ କଥାଟା ବୁଝିପାରୁନୁ? ତୋ ପାଖରେ 5ଟା ରୁଟି ଥିଲା, ତୁ ସେ 5ଟା ଯାକ ରୁଟି ଖାଇଦେଲୁ, ଆଉ ତୋ ପାଖରେ କେତେଟା ରୁଟି ରହିଲା?
ରୁଟି ଥିଲା, 5ଟା ରୁଟି ଖାଇଦେଲି। ହଁ ମ୍ୟାଡ଼ାମ, ତରକାରୀ ରହିଲା।
ସବୁବେଳେ ଖାଲି ଆଡୁ ସାଡୁ ଉତ୍ତର ଦଉଛି, କେତେବେଳେ ଗୋଟେ ଠିକ ଉତ୍ତର ଦଉନି। ଆଚ୍ଛା ରିକୁ, ତମେ କହିଲ, 7 ଇଣ୍ଟୁ 3 କେତେ ହବ?
7 ଇଣ୍ଟୁ 3, ମ୍ୟାଡ଼ାମ, 21।
ଭେରି ଗୁଡ୍, ଏଇଟା ଠିକ୍ କହିଲ। ଦେଖି, ଆଉ ଗୋଟେ ମୁଁ ପଚାରୁଛି, ସେଇଟାକୁ ଓଲଟେଇକି କହିଲ, 3 ଇଣ୍ଟୁ 7 କେତେ ହବ?
ମ୍ୟାଡ଼ାମ, ମୋତେ କ'ଣ ପଚାରୁଛନ୍ତି? ଓଲଟେଇ ଦଉନାହାନ୍ତି। 12 ହବ।
ଏଇଟା ଗୋଟେ ଗଜ ମୂର୍ଖଟେ, ଆ ଦ୍ୱାରା ପାଠ ସାଠ କିଛି ହବନି।